ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରୂଢ଼ି ଓ ଲୋକବାଣୀ ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିବ, ଅପସନ୍ ଏ ତୁଳସୀ ପରି ବାସନାଯୁକ୍ତ ହୁଏ, ଅପସନ୍ ବି ବିଛୁଆତି ପରି କୁଣ୍ଡେଇବା ଗୁଣ ଶିଖ, ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ ଆଣ୍ଡ ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ରହିବ, ଅପସନ୍ ଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ଅନଧିକାର ଚର୍ଚ୍ଚା, ଅପସନ୍ ସି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ ଆଣ୍ଡ ଅପସନ୍ ଡି ଅଳସୁଆ ଲୋକର ବୃଥା ଆସ୍ଥାଳନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅଳସୁଆ ଲୋକର ବୃଥା ଆସ୍ଥାଳନ। ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ ହେବ ଅଳସୁଆ ଲୋକର ବୃଥା ଆସ୍ଥାଳନ। ପରବର୍ତ୍ତୀ ପ୍ରଶ୍ନ, ପାପର୍ଜିତ ଧନ ସମୂଳେ ନଷ୍ଟ ହୁଏ, ଏହି ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପାପ ଧନ ପ୍ରାୟଶ୍ଚିତରେ ଯାଏ, ଅପସନ୍ ବି ପେଟ ପୋଷ ନାହିଁ ଦୋଷ, ଅପସନ୍ ସି ତିନି ମୁଣ୍ଡରେ ଛେଳି କୁକୁର ଆଣ୍ଡ ଅପସନ୍ ଡି ଅମୃତ ହାଣ୍ଡିରେ ବିଷ କଣିକା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପାପ ଧନ ପ୍ରାୟଶ୍ଚିତରେ ଯାଏ। ପାପର୍ଜିତ ଧନ ସମୂଳେ ନଷ୍ଟ, ଏହାର ଅର୍ଥ ହେଉଛି ପାପ ଧନ ପ୍ରାୟଶ୍ଚିତରେ ଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ତ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଘୁଷୁରୀକୁ କଦଳୀ ଭଲ ଲାଗେ, ଅପସନ୍ ବି ଘୁଷୁରୀ ପାଇଁ ଭଲ ଖାଦ୍ୟ, ଅପସନ୍ ସି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ଆଣ୍ଡ ଅପସନ୍ ଡି ଘୁଷୁରୀକୁ କଦଳୀ ଦେବା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୁଷୁରୀକୁ ପାଚିଲା କଦଳୀ, ଏହାର ଅର୍ଥ ହେବ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ପରବର୍ତ୍ତୀ ପ୍ରଶ୍ନ, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ଅପସନ୍ ଗୁଡ଼ିକ ହେବ, ଅପସନ୍ ଏ ପେଟ ପୋଷିବା ପାଇଁ ଦୋଷ ନୁହେଁ, ଅପସନ୍ ବି ପେଟ ପୋଷିବା ଦୋଷଠାରୁ ବଡ଼, ଅପସନ୍ ସି ଦୋଷ ପେଟ ପୋଷିବା ଠାରୁ ବଡ଼ ଆଣ୍ଡ ଅପସନ୍ ଡି ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଏହାର ଉତ୍ତର ହେବ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଖଣ୍ଡାଧାରରେ ବାଟ ଚାଲିବା, ଅପସନ୍ ବି ଖାଇବା ପାତ୍ରରେ ଧୂଳି ଦେବା, ଅପସନ୍ ସି ଗାଁ କନ୍ୟା ସିଙ୍ଗାଣି ନାକି ଆଣ୍ଡ ଅପସନ୍ ଡି କେଉଁ ଗାଈର ଗୋବର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗାଁ କନ୍ୟା ସିଙ୍ଗାଣି ନାକି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ ହେଉଛି ଗାଁ କନ୍ୟା ସିଙ୍ଗାଣି ନାକି। ପରବର୍ତ୍ତୀ ପ୍ରଶ୍ନ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚାଲାକ, ଅପସନ୍ ବି ଅତି ଜ୍ଞାନୀ, ଅପସନ୍ ସି ଚଢ଼େଇ ବିଦ୍ୟା ପ୍ରବୀଣ ଆଣ୍ଡ ଅପସନ୍ ଡି ଅତି ବୁଦ୍ଧିମାନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅତି ବୁଦ୍ଧିମାନ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ ହେଉଛି ଅତି ବୁଦ୍ଧିମାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଢୋକେ ପିଇ ଦଣ୍ଡେ ଜି, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ରହିବ, ଅପସନ୍ ଏ କଷ୍ଟେ ମଷ୍ଟେ ଚଳିବା, ଅପସନ୍ ବି ଢୋକେ ପିଇ ରହିବା, ଅପସନ୍ ସି ଢୋକେ ପିଇ ସନ୍ତୁଷ୍ଟ ହେବା ଆଣ୍ଡ ଅପସନ୍ ଡି ଦଣ୍ଡେ ଜିଇବା ପାଇଁ ଢୋକେ ମାତ୍ର ଦରକାର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କଷ୍ଟେ ମଷ୍ଟେ ଚଳିବା। ଢୋକ ପିଇ ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିବ, ଅପସନ୍ ଏ ଅଠାକାଠିରେ ପଡ଼ିବା, ଅପସନ୍ ବି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ ଆଣ୍ଡ ଅପସନ୍ ଡି ଅଳ୍ପ ବିଦ୍ୟା ଭୟଙ୍କର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା, ଏହାର ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି ଅଦା ବେପାରୀର ଜାହାଜ ମୂଲ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ବି ଓଡ଼ିଆରୁ ପଡ଼ି ଗଜା, ଅପସନ୍ ସି ଆକାଶ କଇଁଆ ଚିଲିକା ମାଛ ଆଣ୍ଡ ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ।
ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଅତିଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ, ଚୋରମାନେ ବିଶେଷ ଭକ୍ତି କରନ୍ତି। ଅପସନ୍ ବି, ଯିଏ ଚୋର ସିଏ ବଡ଼ ଭକ୍ତ। ଅପସନ୍ ସି, ଚୋରମାନଙ୍କର ଭକ୍ତି ବେଶୀ ଥାଏ। ଆଣ୍ଡ ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତ ଆଜିର ଶେଷ ପ୍ରଶ୍ନ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅପସନ୍ ବି, ଚିହ୍ନା ପରିଚୟ କ୍ଷତି କରେ। ଅପସନ୍ ସି, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ଅପସନ୍ ଡି, ଚିହ୍ନା ପରିଚୟ ରହିଲେ କାମ ହୁଏ ନା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ।